ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଟାଟା ବେଞ୍ଚ ଛକ ନିକଟ ତୁଳସୀ ଗେଷ୍ଟ ହାଉସ୍ରେ ପୋଲିସର ଅତର୍କିତ ଚଢ଼ାଉ। ଦେହ ବେପାର ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିବା ବେଳେ ଏକାଧିକ ଦେହ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଅନେକ ଦିନ ଧରି ଦେହ ବେପାର ଚାଲିଥିବା ଅଭିଯୋଗ ହୋଇଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ ପୋଲିସ ଏଭଳି ଚଢ଼ାଉ କରିଛି। ଏହି ଚଢ଼ାଉକୁ ବ୍ରହ୍ମପୁର ଏସ୍ପି ନିଜେ ସାଧା ପୋଷାକରେ ମୋଟର ସାଇକେଲରେ ଆସି ଏହି ଚଢ଼ାଉ କରିଥିବା ଦେଖିବାକୁ ମିଳିଥିଲା।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।